ଉତ୍ତର ବଙ୍ଗୋପ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଜିଠୁ ୩୦ ତାରିଖ ଯାଏଁ ବର୍ଷା ସମ୍ଭାବନା। ଚାଷୀ ଭାଇର ମନ ଚାଷ କାମ ହେତୁ ଉଚ୍ଛନ୍ନ। ଚଷା ଭାଇର ମନର ଦୁଃଖ ଜାଣି ଭଗବାନ ଆଣିଲେ ବର୍ଷା। ଏବେ ଅଭିଯୋଗ ନୁହେଁ, ସମ୍ପୂର୍ଣ୍ଣ କାର୍ଯ୍ୟରେ ଲାଗିଛନ୍ତି ଚଷା ପରିବାର। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଏବର୍ଷ ଟିକେ ଡେରିରେ ଚାଷ ଆରମ୍ଭ କରିଥିବା ଚାଷୀ ଏବେ ଖାଲି ନିଜର ଚାଷ କାର୍ଯ୍ୟରେ ମନୋନିବେଶ କରିଛି। ଯାହା ବି ହେଉ, ଟିକେ ବିଳମ୍ବରେ ହେଲେ ବି ବର୍ଷାକୁ ଦେଖି ଚାଷୀର ମନ କୁଣ୍ଠେମୁଠ ହୋଇଯାଉଛି।
ହେବା ଏ ଗଛ ହେଲେ ଜଙ୍ଗଲ ବଢ଼ିଲେ ମଙ୍ଗଳ ଚଲସି, ମଙ୍ଗଳ ଚଲିଲେ ବର୍ଷା, ବର୍ଷା ହେଲେ ଆମେ ପ୍ରଜାମାନେ ଭାଇ ଖାଇମା ପନରା ପନରା ବର୍ଷା।
ଆମେ କାନ୍ଦି ବୋବେଇ ରହିଯାଉଛୁ।
ହଁ।
ବର୍ଷା ନାଇଁ କି କିଛି ନାଇଁ, ବିହନ ପାଚନ ପକାଇଦେଲୁ, ମରିଗଲା ସବୁ। ଫେର୍ ଡବଲ ଏଇଟା ଶାସ୍ତି ପଡୁଛେ।
ଫେର୍ ପହ୍ଲା ପୁହ୍ଲି ପକା ହଉଛି।
ପକା ହଉଛି ଏଟା।
ହଁ, ଆଉ ଥରେ ଏଥର ପହ୍ଲା ପକା ହେଲାନା ଫେନ୍?
ହଁ।
ଡବଲ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।